ରାଜନୈତିକ ମୁଦ୍ଦା ଓ ରଣନୀତି ତ ପ୍ରସଙ୍ଗକୁ ଏଠି ନେଇ ନିର୍ବାଚନକୁ ଆସିନି। ସବୁବେଳେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଯେଉଁ ପ୍ରୟାସ 15 ବର୍ଷ ତଳୁ ଆରମ୍ଭ କରିଥିଲୁ ମୋ ପ୍ରିୟ ନେତା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦରେ, ତାକୁ ପାଥେୟ କରିକି ମୁଁ ଦ୍ରୋଣାପୁର ସମିତି ସଭ୍ୟ ଭାବରେ ଚଳିତ ଥର ନିର୍ବାଚନ ଲଢ଼ୁଛି। ସାମୟିକ ଭାବରେ ବିକାଶ ଏବଂ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ କିପରି ପହଞ୍ଚି ପାରିବ ସାଧାରଣ ଲୋକଙ୍କ ପାଖରେ, ତାକୁ ଭିତ୍ତି କରି ସାମରିକ ଏବଂ ସର୍ବନିମ୍ନ ସମସ୍ୟା ଯେଉଁମାନଙ୍କର ରହିଛି ତାକୁ କିପରି ସମାଧାନ କରାଯିବ, ତାହା ହେଉଛି ମୂଳ ଲକ୍ଷ୍ୟ। ବାସ୍ତବିକ ମୋର 15 ବର୍ଷର ରାଜନୈତିକ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ଅଭିଜ୍ଞତା ରହିଛି, କାରଣ ମୁଁ ତ ପଞ୍ଚାୟତରାଜ ବ୍ୟବସ୍ଥା ରାଜନୀତି ଭିତରେ 15 ବର୍ଷ ଗତି କରିଛି, ତେଣୁ ମୌଳିକ ସୁବିଧା ସୁଯୋଗ ଏବଂ ସରକାରୀ ସୁବିଧା ସୁଯୋଗ କିଭଳି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ମୋ ପଞ୍ଚାୟତବାସୀଙ୍କ ନିକଟରେ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆସ୍ଥା ତ ନିଶ୍ଚିତ ରହିଛି ବୋଲି ଆଜିର ଯେଉଁ ଆପଣ ଦେଖୁଛନ୍ତି ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି। ଆପଣ ସେ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଆପଣ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ସହଯୋଗ, ଆଶୀର୍ବାଦ ଏବଂ ବିଶେଷ କରି ମୋର ପ୍ରିୟ ନେତା ପ୍ରଭାତ ତ୍ରିପାଠୀଙ୍କର ଆଶୀର୍ବାଦ ଏବଂ ଯୁବ ବିଧାୟକ ଦେବୀରଞ୍ଜନଙ୍କର ସଦିଚ୍ଛା ସହଯୋଗ ଦ୍ରୋଣାପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଏକ ନୂଆ ଦିଗ ନେବ, ସେଇ ପାଥେୟ କରିକି ମୋର ଆଜି ପ୍ରାର୍ଥିତ୍ୱ।
Please subscribe Awaaz Media on YouTube.